ବେଗୁନିଆରେ ବିଧାୟକ ଗୋଷ୍ଠୀର ହାକିମଗିରି। ବେଗୁନିଆରେ ପୁଣି ଥରେ ବିଧାୟକଙ୍କ ସମର୍ଥକଙ୍କ ଗୁଣ୍ଡାରାଜ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସେବା ଅନୁଷ୍ଠାନ ପକ୍ଷରୁ ହେବାକୁ ଥିବା ଏକ ବଡ଼ ଧରଣର କାର୍ଯ୍ୟକ୍ରମକୁ ବିରୋଧ କରି ସଜବାଜ କରାଯାଉଥିବା ଷ୍ଟେଜ୍ ଓ ତୋରଣକୁ ବିଧାୟକଙ୍କ ଗୋଷ୍ଠୀ ପଶି ଭଙ୍ଗାରୁଜା କରିଥିବା ନେଇ ସେବା ଅନୁଷ୍ଠାନ ପକ୍ଷରୁ ବେଗୁନିଆ ଥାନାରେ ଅଭିଯୋଗ ହୋଇଛି। ତେବେ ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ ଓ ତାଙ୍କ ସମର୍ଥକଙ୍କ ବିରୋଧ ପ୍ରତିବାଦରେ ସେବା ସଂଗଠନ ପକ୍ଷରୁ ବେଗୁନିଆରେ ଶୋଭାଯାତ୍ରା କରାଯିବା ସହିତ ବେଗୁନିଆ ଥାନା ସମ୍ମୁଖରେ ଅସହାୟମାନଙ୍କୁ କମ୍ବଳ, ଛତା, ଜୋତା ଆଦି ସାମଗ୍ରୀ ବଣ୍ଟନ କରାଯିବା ସହିତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏନେଇ ସୁରକ୍ଷା ପାଇଁ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସଂଗଠନର ମହୋତ୍ସବ ବିରୋଧରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଇଛି।
ସବୁ ହେଉଥିଲା। ଏଇ ବର୍ଷ ମଧ୍ୟ ସେଇ ବେଗୁନିଆ ମିନି ଷ୍ଟାଡିୟମରେ ଆମେ ସେବା ମହୋତ୍ସବ କରିବା ପାଇଁ ରଖିଥିଲୁ ଏବଂ ଆମର 9 ତାରିଖରେ ହେବାକୁ ଥିବା ସେବା ମହୋତ୍ସବ କାଲି ଆମର କାମ ପ୍ରାୟ 90% ଶେଷ ହେଇଯାଇଥିବା ସମୟରେ ଠିକ୍ 6ଟା ବେଳେ ଅଚାନକ ବିଧାୟକ ଯୋଜନାବଦ୍ଧ ଭାବେ ପଶି ଆମକୁ ଆମ ଟେଣ୍ଟକୁ ଭାଙ୍ଗା ଭାଙ୍ଗି କରି ଆମ କାର୍ଯ୍ୟକ୍ରମକୁ ପୁରା ବିଫଳ, ମାନେ କେମିତି ସଫଳ ନ ହେବ ସେଇ ବ୍ୟବସ୍ଥା କରିଥିଲେ। ଏବଂ ଆଜି ଆମେ ନିରାଶ ହୋଇ ଆମର ପୋଲିସ ଯେହେତୁ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ, ଆମେ ପୋଲିସ ବିଧାୟକ, ସେଥିପାଇଁ ଆମର କିଛି ନ ହେଲେ ପୋଲିସ ସମ୍ମୁଖରେ ଆମେ ସେବା ବ୍ୟବସ୍ଥା କରୁଛୁ। ଆଉ ବିଭିନ୍ନ ଦୋକାନ ଯେଉଁ ଆମର ରକ୍ତ କ୍ୟାମ୍ପ ଅଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବାରଣ୍ଡାରେ ଆମେ କରୁ। ନିରାଶ ହୋଇ ଲୋକମାନଙ୍କୁ ଆମେ ଯାହା ହଉ 500 600 ଲୋକଙ୍କ ପାଇଁ ଆୟୋଜନ କରିଥିଲୁ, ସେଥିରୁ ଆମେ ଏଇ ବାରଣ୍ଡା ନିକଟରେ ଆମେ ଲୋକମାନଙ୍କୁ ଡାକି ଆମେ ସେବା କାର୍ଯ୍ୟକ୍ରମ କରୁ। ପୁରା ନିରାଶ, ବିଧାୟକଙ୍କର ଏଭଳି କାର୍ଯ୍ୟକ୍ରମ ଆମେ ପୁରା ନିନ୍ଦା କରୁଛୁ। ଆଉ ଆମର ଯେଉଁ 600 ଲୋକମାନେ ଆସିଥିଲେ, ସେମାନେ ବି ବହୁତ ମାନେ ଆମେ ଯେଉଁ ସୁବିଧା କଥା ସେଇ ମାନେ ଅସୁବିଧା ଟିକେ ଯେଉଁ ଆସୁଛନ୍ତି, ତାଙ୍କୁ ବି ଆମେ କ୍ଷମା ପ୍ରାର୍ଥନା କରୁଛୁ, ତାଙ୍କ ପାଇଁ ଅସୁବିଧା ହେଉଛନ୍ତି। ଆଉ ଆମର ଏମିତି କାର୍ଯ୍ୟକ୍ରମ ଚାଲୁ, 2ଟା 3ଟା ପର୍ଯ୍ୟନ୍ତ ଆମେ ଶେଷ କରୁ। ଆଉ ଅନ୍ୟାନ୍ୟ
ପ୍ରତିବର୍ଷ ଇଏ କରନ୍ତି
ଆଜ୍ଞା। ତ ଆଜି କ'ଣ ହେଲା?
ଆଜି କ'ଣ ବର୍ତ୍ତମାନ ଯୋଉ
ଆଜି ଦେବେ ବୋଲି କହୁଥିଲେ କ'ଣ ବ୍ଲକ ଆଉ ବିଧାୟକ କାର୍ଯ୍ୟକ୍ରମ ବନ୍ଦ କରିଛନ୍ତି।
କାହିଁକି ବନ୍ଦ କରିଛନ୍ତି କ'ଣ ଜାଣିଛନ୍ତି?
କାହିଁ ବନ୍ଦ କରିଛନ୍ତି?
ତାର କ'ଣ ଗୋଟେ ପଲିଟିକ୍ସ ଅଛି ଆଉ ରାଜନୀତି କ୍ଷେତ୍ରରେ ଆଉ।
ଏବେ ଆକୁ କେମିତି ତମେ କ'ଣ ଭାବୁଛ?
କେମିତି ଦେଖୁଛନ୍ତି ଯୋଉ ବିଧାୟକ ବନ୍ଦ କରିଛନ୍ତି, ସଂସ୍ଥା କେମିତି ଦେଖୁଛନ୍ତି?
ଭଲ ନାହିଁ ତ ଦେଖୁଛନ୍ତି କ'ଣ ବିଧାୟକ ମିଳିପାରୁନି ଆଉ।
ତମକୁ ଏବେ ଫେରିକି ଯିବାକୁ ପଡୁଛି ତମକୁ?
ଆଜ୍ଞା।
ତମକୁ ଏବେ ଫେରିକି ଯିବାକୁ ପଡୁଛି?
ଆଉ ଫେରିକି ଯିବାକୁ ପଡୁଛି ଆଉ କ'ଣ।
କେମିତି ମାନେ?
ଆଜ୍ଞା।
ମାନେ କାହିଁ ଫେରିକି ଗଲେ କେମିତି ଲାଗୁଛି?
ଆସିଥିଲା, ବିଭିନ୍ନ ପ୍ରକାର ଲୋକଙ୍କୁ ସାଥ ଦେଇଥାନ୍ତା, ତାକୁ ମଧ୍ୟ ସେ ବନ୍ଦ କରିଦେଲା।
କିଏ ବନ୍ଦ କଲା?
ଜଗଦେବ।
ତ କ'ଣ କହିବ ଏସବୁ ଘଟଣାକୁ ନେଇ, କ'ଣ କହିବ?
ସମ୍ପୂର୍ଣ୍ଣ ବିଜେପି ସରକାର ଦାୟୀ ଆଉ।
କୋଉଭଳି ସମସ୍ତ ଦୁଃଖୀ ରଙ୍କି ସମସ୍ତଙ୍କୁ ଆମେ କୋଉ ଭଳିଆ ସେବା ମହୋତ୍ସବ ଯେଉଁ ଆୟୋଜନ ଆସନ୍ତାକାଲି ହେଇଥିଲା, ଏଇଟା ଆମର ଷ୍ଟାଡିୟମ ପଡ଼ିଆ ବେଗୁନିଆରେ କରାହେଇଥିଲା, ଆୟୋଜନ କରାହେଇଥିଲା, କଲେକ୍ଟର ପରମିସନ ନିଆହେଇଥିଲା। ସବୁ ହେବା ସତ୍ତ୍ୱେ ଆମର ସ୍ଥାନୀୟ ବିଧାୟକ ସେ ଏଇଟାକୁ ବନ୍ଦ କରିଦେଲେ। ତେଣୁ ଆମେ ଆଜି ରାଜରାସ୍ତା କରରେ ଏମିତି ଅତି ଦୟନୀୟ ଅବସ୍ଥାରେ ଏଇ ସେବା କାର୍ଯ୍ୟ କରୁଛୁ। ଏଇଟା ଅତି ନିନ୍ଦନୀୟ ଘଟଣା। ତେଣୁ ଆମେ ଏଇ ଯେଉଁ ଯୁବ ସମାଜ ଯେଉଁ ଅଛି ଆମର, ଛାତ୍ର ଯୁବ ସମାଜ ଏଇ ଯେଉଁ ଆୟୋଜନ କରିଛି, ସେ ଏହାକୁ ଦୃଢ଼ ଭାବେ ନିନ୍ଦା କରୁଛି।